ଗ୍ରାମୀଣ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଏସବିଆଇ ଗ୍ରାମୀଣ ଆତ୍ମନିଯୁକ୍ତି କେନ୍ଦ୍ରର ଭିନ୍ନ ଭିନ୍ନ ପ୍ରୟାସ। ତିଆରି ହୋଇଛି ଭଳିକି ଭଳି ଆଚାର ଓ ପାମ୍ପଡ଼, ଦେଖିଲେ ପାଟିରୁ ଲାଳ ଗଡ଼ିବ। ଗତ କିଛି ବର୍ଷ ଧରି ସୁବର୍ଣ୍ଣପୁର ଜିଲ୍ଲାର ଏସବିଆଇ ଗ୍ରାମୀଣ ଆତ୍ମନିଯୁକ୍ତି କେନ୍ଦ୍ରରେ ଆରମ୍ଭ ହୋଇଥିଲା ବଡ଼ି ମସଲା, ଆରିସା ପାପଡ଼ ତିଆରି ତାଲିମ। ଗ୍ରାମୀଣ ମହିଳାଙ୍କୁ ଆତ୍ମନିଯୁକ୍ତି ତଥା ଆତ୍ମନିର୍ଭରଶୀଳ କରିବାର ପ୍ରୟାସରେ ଇଏ 10 ଦିନିଆ ଟ୍ରେନିଂ ହୋଇଯାଇଛି। ଗ୍ରାମୀଣ ମହିଳାଙ୍କ ମଧ୍ୟରେ ଇଏ ଟ୍ରେନିଂ ନେବା ସକାଶେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ନିଜ ଗ୍ରାମରେ ଏସବୁ ଘରୋଇ ଉପକରଣର ବ୍ୟବହାର କରି ଦୋକାନ ଖୋଲି ନିଜ ଗୋଡ଼ରେ ଠିଆ ହେବା ସହିତ ନିଜ ପରିବାର ଅର୍ଥର ଅଭାବକୁ ଦୂର କରିବାରେ ଇଏ ଟ୍ରେନିଂ ସହାୟକ ହେବ ବୋଲି ଏସବିଆଇ ଗ୍ରାମୀଣ ଆତ୍ମନିଯୁକ୍ତି କେନ୍ଦ୍ରର ଟ୍ରେନର ମୌନାବତୀ ପଟେଲ ଓ ନିର୍ଦ୍ଦେଶକ ଅଜିନା ଟୁଟୁ ମତ ପ୍ରକାଶ କରିଛନ୍ତି। ଏ କାର୍ଯ୍ୟକ୍ରମକୁ ପିଡି ଡିଆରଡିଏ ଡୋଳାମଣି ପଟେଲ ଉଦ୍ଘାଟନ କରିଥିଲେ।
ଦେଖ, ଆମର ଷ୍ଟେଟ୍ ବ୍ୟାଙ୍କ SBI RCTରୁ ଆମର ଯେନ୍ 10 ଦିନିଆ ପ୍ରୋଗ୍ରାମ ଚାଲିଛେ, ଟିକେ ତ ସର୍ଟ ଟାଇମ୍ ଏ, କିନ୍ତୁ ସେତ୍କି ଭିତରେ ବି ଆମେ ତାର୍ ମାନେ ବଡ଼ି, ଆଚାର, ପାପଡ଼, ମସଲା ଏଇଟା ବିଷୟ ନେଇକିରି ଆମେ ତାକୁ ଟ୍ରେନିଂ ଦେଉଛୁଁ। ଆଉ ଯେନ୍ତାକି ତାର୍ ମାନେ ଘରେ ସେମାନେ ଖାଲି ଘରେ ଗୃହିଣୀ ହେଇକିରି ରହିଯାଉଛନ୍ ବେକାରରେ ଆଉ ଟାଇମ୍ଟା ନଷ୍ଟ କରୁଛନ୍। ସେଥିର୍ଲାଗି ମାନେ ନିଜେ ନିଜେ ଗୁଡ଼େ ନିଜେ ଠିଆ ହେବେ, ସ୍ୱରୋଜଗାରୀ ନିଜେ ଗୋଟେ ଗୋଟେ ଉଦ୍ୟୋଗୀ ହେଇପାରବେ କହିକିରି ଆମେ ତାର୍ ମାନେ ଆମେ ଗୋଟେ ଗୋଟେ ସେନ୍ତା ହେଇପାରିଛୁଁ। ସେ ଦୃଷ୍ଟି ନେଇକିରି ଆମେ ସେମାନଙ୍କୁ ପୁରା ନିଜର ଗୁଡ଼େ ନିଜେ ଠିଆ କରବାର୍ ଲାଗି ବହୁତ ଚେଷ୍ଟା କରୁଛୁଁ ଆଉ କରାଇଛୁଁ ବି। ପୁରା ଆମର ଷ୍ଟୁଡେଣ୍ଟ ମାନେ ବହୁତ ବି ସେନ୍ତା ଉଦ୍ୟୋଗୀ ହୋଇ ହୋଇ ଆଜିକା ମାନେ ସମାଜରେ ପୁରା ସବୁଆଡ଼େ ପୁରା ବିଖ୍ୟାତ ହେଇଗଲେନ। ଆଉ ଇମାନଙ୍କୁ ବି ଆମେ କରବାର୍ ଲାଗି ପୁରା ପ୍ରାଣପଣେ ଚେଷ୍ଟା ପୁରା କରୁଛୁ।
ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନକେ ଆମେ ତାର୍ ମାନେ ଆଚାର, ପାପଡ଼ ଆଉ ମସଲା ଗୁଣ୍ଡ ତିଆରି କରବା ଟ୍ରେନିଂକେ ଆସିଛୁଁ। ଆର୍ ଆମେ ଗଲେ ନାଇଁ କେଁ ସେଟା ନିଜେ ବନେଇ କରି ଆମେ ବିଜନେସ୍ ହିସାବରେ ସେଟା ରୋଜଗାର, ଦୁଇ ପଇସା ରୋଜଗାର କରବାର୍କେ ଚାହୁଁଛୁଁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।